ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣଙ୍କର ଲେବର କାର୍ଡ଼କୁ ଆପଣ କିଭଳି ଭାବେ ରିନ୍ୟୁଆଲ୍ କରିବେ, ତାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ପ୍ରଥମରୁ କହି ରଖିବି, ଲେବର କାର୍ଡ଼କୁ ଆପଣଙ୍କୁ ଯଦି ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଗଭର୍ଣ୍ଣମେଣ୍ଟକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ ଲେବର କାର୍ଡ଼ର ରିନ୍ୟୁଆଲ୍ ପାଇପାରିବେ। ତେବେ ଚାଲନ୍ତୁ, ଆଉ ବେଶୀ ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସବୁକିଛି ବୁଝିପାରିବେ।
ତେବେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲ ଫୋନ୍ରେ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ହେଉ କି କମ୍ପ୍ୟୁଟରରେ ହେଉ, ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିବା ପରେ ଯେଉଁ ସର୍ଚ୍ଚ ବାର୍ରେ ସେଠି ଆପଣ ଟାଇପ୍ କରନ୍ତୁ ନିର୍ମାଣ ଶ୍ରମିକ। ଠିକ୍ ଅଛି, ନିର୍ମାଣ ଶ୍ରମିକ ଟାଇପ୍ କରିନିଅନ୍ତୁ। ନିର୍ମାଣ ଶ୍ରମିକ ଟାଇପ୍ କଲା ପରେ ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି, ଆପଣ ଦେଖିପାରୁଥିବେ ନିର୍ମାଣ ଶ୍ରମିକ ଓଡ଼ିଶା, ତାପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେଉଛନ୍ତି, ତ ଏମିତି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ ଆପଣଙ୍କର। ଏଇ ଇଣ୍ଟରଫେସ୍ରେ ଆପଣ ବହୁତ ସାରା ଡିଟେଲ୍ସ ମଧ୍ୟ ପାଇପାରିବେ। ତ ଏଠି ଦେଖିପାରୁଥିବେ ଆପଣମାନେ। ତ ଏଠି କେତୋଟି ଅପସନ୍ ଅଛି ଦେଖନ୍ତୁ, ଯେମିତିକି construction worker login, pay cess, department user logins, district collector login, pay annual contribution। ତ ଏଇ ଯେଉଁ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଅଛି, ଆପଣ ଡାଇରେକ୍ଟ ଆପ୍ରେ କ୍ଲିକ୍ କରି ମଧ୍ୟ ଆପଣ ଆପଣଙ୍କର ଯେଉଁ ରିନ୍ୟୁଆଲ୍ କରିପାରିବେ। ନହେଲେ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ଲଗଇନ୍ ଅଛି, ତାପରେ ମଧ୍ୟ କ୍ଲିକ୍ କରିକି ଆପଣଙ୍କର ଲଗ୍ଇନ୍ କରିପାରିବେ। ତ ଆପଣଙ୍କର ରିନ୍ୟୁଆଲ୍ କରିବା ପାଇଁ ହେଲେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଉପରେ ଆପଣଙ୍କର କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, ମାଗିଛି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ଯଦି ଆପଣଙ୍କର ଅନଲାଇନ୍ରେ ଆଗରୁ କିଛି ରେଜିଷ୍ଟ୍ରେସନ୍ ହେଇନାହିଁ, ତାହେଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣଙ୍କର, ଯଦି ଆପଣ ଫାର୍ଷ୍ଟ ଟାଇମ୍ ୟୁଜର୍ ଅଛନ୍ତି, ତେବେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଉପରେ ପ୍ରଥମେ କ୍ଲିକ୍ କରିନେବେ। କରିକି ଆପଣଙ୍କର ଯାହା ଡିଟେଲ୍ସ ଅଛି, ଆପଣଙ୍କର ନାଁ ଠିକଣା ଦେଇକି ନେକ୍ସଟ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ଦେଖିବେ ଆପଣଙ୍କର ଲେବର କାର୍ଡ଼ରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣ ଏଠି ଲଗ୍ଇନ୍ କରିପାରିବେ, ନହେଲେ ଆପଣ ଲଗ୍ଇନ୍ କରିପାରିବେନି। ଠିକ୍, ଇନଭ୍ୟାଲିଡ୍ ୟୁଜର୍ ନେମ୍ ବୋଲି ଲେଖିବ। ତ ଦେଖିପାରୁଥିବେ, ମୁଁ ୟୁଜର୍ ନେମ୍ଟି ଦେଇଦେଲି। ଦେଲା ପରେ ଆପଣଙ୍କର ଏଠି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTP click କଲା ପରେ ତ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ମୋବାଇଲ ନମ୍ବରକୁ OTP ଆସିଲା ପରେ ଏଠି OTPଟି ଦେଇକି ସବମିଟ୍ କରିନେବେ। କଲା ପରେ ଯେଉଁ କ୍ୟାପଚା ଇମେଜ୍ ଅଛି, ଆପଣ ଦେଖିପାରୁଥିବେ 30883, ଏଇ ଯେଉଁ ନମ୍ବର ଅଛି, ତାକୁ ଏଠି ଫିଲ୍ କରିକି ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ସାଇନ୍ ଇନ୍ ହେଇଯିବ। ସାଇନ୍ ଇନ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଲଗ୍ଇନ୍ କରିସାରିବା ପରେ ଆପଣ ଏଠି ବହୁତ ସାରା ଅପସନ୍ ଦେଖିବା ପାଇଁ ପାଉଛନ୍ତି କି ଯେମିତିକି ହୋମ୍ ବଟନ୍ ପାଉଛନ୍ତି, ରେଜିଷ୍ଟ୍ରେସନ୍ ପାଉଛନ୍ତି, ବେନିଫିଟ୍ କ'ଣ ଅଛି ତା ଭିତରେ ଆପଣ ଦେଖିପାରିବେ, ଅପିଲ୍ ମଧ୍ୟ କରିପାରିବେ ଆପଣଙ୍କର ଯଦି କିଛି କମ୍ପ୍ଲେନ୍ ଅଛି, ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଠିକ୍ ଅଛି, ଆପଣଙ୍କର ଯେଉଁ ବାର୍ଷିକ ଯେଉଁ କଣ୍ଟ୍ରିବ୍ୟୁସନ୍ ଆପଣ 50 ଟଙ୍କା ଦେଇକି ଆପଣ ରିନ୍ୟୁଆଲ୍ କରିବେ, ତାପରେ ଆପଣ କ୍ଲିକ୍ କରିବେ। ରିନ୍ୟୁଆଲ୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ ₹50 ପେଣ୍ଡିଂ ଆମାଉଣ୍ଟ, 50 ଟଙ୍କା ଆପଣଙ୍କର ପେଣ୍ଡିଂ ହେଇ ରହିଛି। ତ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଉପରେ ଆପଣ କ୍ଲିକ୍ କରିନେବେ। ତ ଯେମିତି ଆପଣ କ୍ଲିକ୍ କରିନେଉଛନ୍ତି, ଆପଣ ନେକ୍ସଟ ପେଜ୍କୁ ଆପଣ ସିଧାସଳଖ ଯାଇପାରିବେ। ତାପରେ ଦେଖିପାରୁଛନ୍ତି ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ତ ବାର୍ଷିକ ଯେଉଁ ଆପଣ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ତା ପାଇଁ ଯେଉଁ ଆପ୍ଲିକେସନ୍ଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବେ ଯେ ଆପଣମାନେ ଦେଖିପାରୁଛନ୍ତି name of employer or establishment। ତ ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ତାର ଆଡ୍ରେସ୍ ଏଠି ଦେବା ପାଇଁ ପଡ଼ିବ। ତାପରେ ଏଠି ଯେତେ ସବୁ ଷ୍ଟାର ମାର୍କ ଅଛି, ସେ ଷ୍ଟାର ମାର୍କ ଆପଣଙ୍କୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ କେଉଁଥିରେ କାମ କରୁଛନ୍ତି, ଯେମିତିକି ଆପଣ କାର୍ପେଣ୍ଟର ହେଇଥିଲେ କାର୍ପେଣ୍ଟର ଦେବେ। ଆପଣ ଯଦି ଜଣେ ନିର୍ମାଣ ଶ୍ରମିକର ଲେବରର ବା ଯଦି ଜଣେ କନଷ୍ଟ୍ରକ୍ସନ୍ ୱାର୍କର, ତେବେ ଆପଣ ଏଠି ସେ ଅପସନ୍ରେ ମଧ୍ୟ କନଷ୍ଟ୍ରକ୍ସନ୍ ୱାର୍କର ମଧ୍ୟ ଦେଇପାରିବେ। ଫାର୍ମର ଯଦି ହେଇଥିବେ, ଆପଣ ଦେଇପାରିବେ ନାହିଁ। ତ ଆପଣ କେଉଁ ପ୍ରକାରରେ କାମ କରନ୍ତି, ସେ ଅପସନ୍ରେ ଆପଣ ଦେବେ। ତାପରେ ଯାହା ସବୁ ଡିଟେଲ୍ସରେ ଅଛି, ତ ଆପଣଙ୍କର କାହା ପାଖରେ କାମ କରୁଛନ୍ତି, ତା'ର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଥିବ ଆପଣଙ୍କର, ତାକୁ ମଧ୍ୟ ଦେବେ। ଯଦି ଆପଣ କୌଣସି ଗୋଟେ କମ୍ପାନୀରେ କାମ କରୁଥିବେ, ତେବେ ନିଶ୍ଚିତ ଭାବେ ଥିବ, ଆପଣ ସେ କମ୍ପାନୀର ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ। ଆଉ ଆପଣ ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ତାହା ମଧ୍ୟ ଦେବେ। ଯଦି ଆପଣ ପ୍ରାଇଭେଟ୍ରେ କାମ କରୁଥିବେ, ପ୍ରାଇଭେଟ୍ ସିଲେକ୍ଟ କରିବେ। ଠିକ୍ ଅଛି, ଏଇସବୁ ଅପସନ୍କୁ ଆପଣ ଠିକ୍ ଭାବେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ତ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ଆପଣଙ୍କର ମାନେ ଯେଉଁ ଜାଗାରେ ଆପଣ କାମ କରୁଛନ୍ତି, ତା'ର ଆଡ୍ରେସ୍ ମଧ୍ୟ ଆପଣ ଦେବେ।
ତ ଯଦି ଆପଣ କୌଣସି ଗ୍ରାମ ପଞ୍ଚାୟତ ହେଉ, ବ୍ଲକ ହେଉ, ତାର ପୁରା ଡିଟେଲ୍ସ ଦେବେ, ପିନ୍କୋଡ଼୍ ଦେବେ, ଦେଇକି ଏଠି ଆଡ଼୍ ଡିଟେଲ୍ସ ଉପରେ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ତ ଆପଣ ନେକ୍ସଟ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ବ୍ରାଉଜ୍ ଅପସନ୍ ଗୋଟେ ଅଛି। ଠିକ୍ ଅଛି। ଯେଉଁ ବ୍ରାଉଜ୍ ଅପସନ୍ ଅଛି, ସେଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କର ପୂର୍ବରୁ ଯେଉଁ ଲେବର କାର୍ଡ଼ଟି ଥିବ, ତ ସେ ଲେବର କାର୍ଡ଼ର ଗୋଟେ ଫଟୋ କ୍ଲିକ୍ କରିବେ ମୋବାଇଲ ମାଧ୍ୟମରେ। ଯଦି ଆପଣ ସିଷ୍ଟମରେ କରୁଛନ୍ତି, ତେବେ ସ୍କାନରରେ ମଧ୍ୟ ଆପଣ ସ୍କାନ୍ କରିପାରିବେ ସେ କପିକି। ତ ସେ ଯେଉଁ କପିଟାକୁ ଆପଣ ଅପଲୋଡ଼ କରିକି, ତ ଏଠି ଅପଲୋଡ଼ ବଟନ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିନେବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣ ଏଠି ଦେଖିପାରୁଥିବେ 50 ଟଙ୍କା ଆପଣଙ୍କୁ ସେ ମାଗିଛି ରିନ୍ୟୁଆଲ୍ ଫି। ତ ଆପଣଙ୍କୁ 50 ଟଙ୍କା ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆପଣ UPI ମାଧ୍ୟମରେ କରିପାରିବେ, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିପାରିବେ, ତ କାର୍ଡ଼ ମାଧ୍ୟମରେ ମଧ୍ୟ କରିପାରିବେ। "I accept term and condition", ତାପରେ ଗୋଟେ କ୍ଲିକ୍ କରିକି ଆପଣ ନେକ୍ସଟ ପେଜ୍ ଉପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣ UPIରେ ଆପଣ ପେମେଣ୍ଟ କରିପାରିବେ। ତ ପେମେଣ୍ଟ କରିବା ପରେ ଆପଣଙ୍କୁ ପେଜ୍ଟି ରିଡାଇରେକ୍ଟ ହେବା ପାଇଁ 60 ସେକେଣ୍ଡ ଟାଇମ୍ ନେବ। ତ ଆପଣ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ସେ ଅଟୋମେଟିକାଲି ରିଡାଇରେକ୍ଟ ହେଇକି ଏମିତି ଗୋଟେ ପେଜ୍ ଓପନ୍ ହେବ। ତ ଏ ପେଜ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇସାରି। ଦେନ୍ ଆପଣ ରିନ୍ୟୁଆଲ୍ କପିଟିକୁ ସେଇଠି ଅପସନ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଦେଖିପାରୁଥିବେ, ଏଇଟା ହେଉଛି ରିନ୍ୟୁଆଲ୍ କପି। ଆଉ ଗୋଟେ କଥା କହି ରଖିବି, ଯଦି ଆପଣଙ୍କର କ୍ରୋମ୍ ବ୍ରାଉଜରରେ କିଛି ଅସୁବିଧା ହେଉଛି, ତେବେ ଆପଣ ଫାୟାରଫକ୍ସରେ ଆପଣ ପେମେଣ୍ଟ କରନ୍ତୁ। ଠିକ୍ ଅଛି।